ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟଖା, ତମାଖୁ ଏବଂ ସିଗାରେଟ୍। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ଆଜିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ୍, ଗୁଟଖା, ତମାଖୁ, ଖଇନି, ଜର୍ଦ୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ଏହାସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଜାରି କରି ନୂତନ ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି, ଗୁଟଖା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ଏହାସହ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ ଦୁଇଗୁଣା। କେଉଁ କେଉଁ ତମାଖୁ ଉତ୍ପାଦନ ଉପରେ ବ୍ୟାନ୍ ଲାଗିଛି, ତାହା ଜାଣିବା। ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ପ୍ୟାକେଜ ଓ ଅନ୍ୟ ପ୍ୟାକେଜ ତମାଖୁ ଉତ୍ପାଦନ, ଅଲଗା ଅଲଗା ପ୍ୟାକେଟରେ ବିକ୍ରି ହେଉଥିବା ପ୍ରଡକ୍ଟ ଯାହା ମିଶ୍ରଣ କରି ବ୍ୟବହୃତ ହୁଏ। ଯେକୌଣସି ଖାଦ୍ୟ ପଦାର୍ଥ ଯେଉଁଥିରେ ତମାଖୁ କିମ୍ବା ନିକୋଟିନ୍ ମିଶାଯାଏ। ଏହି ବ୍ୟାନ୍ ସମସ୍ତ ପ୍ରକାର ଓରାଲ ତମାଖୁ ଉତ୍ପାଦନ ଉପରେ ଲାଗୁ ହେବ, ଯାହା କୌଣସି ରୂପରେ ତିଆରି, ବିକ୍ରି, ସଂରକ୍ଷଣ ବା ବ୍ୟବହାର କରାଯାଉଥିଲେ ମଧ୍ୟ ପ୍ରତିବନ୍ଧିତ ରହିବ। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଜର୍ଦ୍ଦା, ଖଇନି, ଗୁଟଖା ଓ ତମାଖୁ ଉତ୍ପାଦନ କ୍ୟାନ୍ସରର ସବୁଠାରୁ ବଡ଼ କାରଣ। International Alliance for Research on Cancer ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ 42%ରୁ ଅଧିକ ପ୍ରାପ୍ତବୟସ୍କ ଲୋକ ସ୍ମୋକଲେସ୍ ତମାଖୁ ବ୍ୟବହାର କରନ୍ତି, ଯାହା ଜାତୀୟ ହାରରୁ ପ୍ରାୟ ଦୁଇଗୁଣା। ଏହାର ସବୁଠାରୁ ବେଶୀ ପ୍ରଭାବ ଶିଶୁ ଓ ଯୁବପିଢ଼ି ଉପରେ ପଡ଼ୁଛି। ଏହି ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏଫ୍ଏସ୍ଏସ୍ଏଆଇ ନିୟମାବଳୀ ଅନୁସାରେ ଦିଆଯାଇଛି। ସରକାର ସାଧାରଣ ଲୋକଙ୍କୁ ଏହି ନିୟମ ପାଳନ କରି ତମାଖୁମୁକ୍ତ ଓଡ଼ିଶା ଗଢ଼ିବାରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। କ୍ୟାନ୍ସର ଓ ଅନ୍ୟାନ୍ୟ ଗୁରୁତର ରୋଗକୁ ରୋକିବା ଦିଗରେ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।